ରାଜ୍ୟରେ ପୁଣି ଶତକ ପାର କଲା କରୋନା ପଜିଟିଭ୍। ଆଜି ଗୋଟିଏ ଦିନରେ 103 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସଙ୍ଗରୋଧ କେନ୍ଦ୍ରରେ ଭିନ୍ନ କାରଣକୁ ନେଇ ଅନ୍ତେବାସୀଙ୍କ ପ୍ରତିବାଦ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶାଳା ଗାଁର ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀମାନେ ସେମାନଙ୍କର ସ୍ୱାବ୍ ପରୀକ୍ଷା ହେଉନଥିବା ଅଭିଯୋଗ କରିଛନ୍ତି। ସଙ୍ଗରୋଧ କେନ୍ଦ୍ରକୁ ଆସିବା 15 ଦିନରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପରୀକ୍ଷା କରାନଯିବାରୁ ଏହାକୁ ପ୍ରତିବାଦ କରି ପ୍ରବାସୀମାନେ ଖାଦ୍ୟ ନ ଖାଇବାକୁ ଦେଖିବାକୁ ମିଳିଛି। ସେମାନଙ୍କ କହିବା କଥା, ଯଦି କୌଣସି ପରୀକ୍ଷା କରାନଯାଇ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଏ, ତେବେ ସେଥିପାଇଁ କିଏ ଦାୟୀ ହେବ ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଅଧପନ୍ତରିଆ ଡ୍ରେନ୍ କାମ ପାଇଁ ହଇରାଣ ହେଉଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସି କଂସାରୀ ସାହିରେ ଦୀର୍ଘଦିନ ହେବ ଡ୍ରେନ୍ ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଅସରାଏ ବର୍ଷାରେ ନର୍ଦ୍ଦମା ପାଣି ଘରେ ପଶୁଥିବା ବେଳେ ପୋକମାଛି ହେବା ସହ ସବୁ ସମୟରେ ଦୁର୍ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବାରମ୍ବାର ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ପିଡବ୍ଲ୍ୟୁଡି ଯନ୍ତ୍ରୀଙ୍କୁ କହିବା ପରେ ମଧ୍ୟ ପଦକ୍ଷେପ ହେଉନଥିବା ଅଭିଯୋଗ ହୋଇଛି। ଏହା ସହିତ ରାସ୍ତାରେ ବଡ଼ ବଡ଼ କଂକ୍ରିଟ୍ ଖଣ୍ଡ ପଡ଼ି ରହିଛି, ତାକୁ ମଧ୍ୟ କେହି ଉଠାଉନଥିବା ବେଳେ ଜରୁରୀ ସମୟରେ ଆମ୍ବୁଲାନ୍ସ ସାହି ଭିତରକୁ ଆସିପାରୁନାହିଁ। ଏନେଇ ଆଗାମୀ ଦିନରେ କଂସାରୀ ସାହି ଲୋକେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
2 ବର୍ଷ ହେଲା ଆମେ ବାରମ୍ବାର ଅଭିଯୋଗ କରିବା ପରେ ଦୀର୍ଘ 15 ଦିନ ହେଲା ଆମର ଏ ଡ୍ରେନ୍ଟା ଭଙ୍ଗା ହେଲା, ଯେଉଁଟାକି ଡ୍ରେନ୍ ଉପରେ ପ୍ଲେଟ୍ ଥିଲା ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିବା ପରେ PWD SDOଙ୍କ ସହାୟତାରେ ଏ ଜିନିଷଟା ମାନ୍ୟ ଆମର ସମ୍ମାନସ୍ପଦ ତହସିଲଦାର ମହୋଦୟଙ୍କ ସାହାଯ୍ୟରେ ଏ ଜିନିଷଟା ଆମେ ଏତିକି କରିପାରିଲୁ। କିନ୍ତୁ ଦୁଃଖର ବିଷୟ, ଆଜି ଦୀର୍ଘ 15 ଦିନ ହେଲାଣି ବାରମ୍ବାର କାର୍ଯ୍ୟନିର୍ବାହୀ ଅଧିକାରୀ ବେଲଗୁଣ୍ଠା କହିବା ସତ୍ତ୍ୱେ ସିଏ ଟିକେ ବି ଆମ କଥା ଭ୍ରୂକ୍ଷେପ କରୁନାହାନ୍ତି। ସିଏ ତାଙ୍କେ କହିବା ପରେ ସିଏ କହୁଛନ୍ତି ଏଇ ଜିନିଷଟା ଆଗେ ଯିଏ ଭାଙ୍ଗିଛି ତାଙ୍କୁ କୁହନ୍ତୁ କାଢ଼ନ୍ତୁ, ତାପରେ ଆମେ ଡ୍ରେନ୍ ସଫା କରୁ। ଯେତେବେଳେ ଆଜି ମୁଁ PWD ଜେଇଙ୍କ ସହିତ ପରାମର୍ଶ କଲି, ସିଏ କହିଲେ ଯେ ଆମେ NSC ଏକ୍ଜିକ୍ୟୁଟିଭର କହିବା ପ୍ରକାର ଆମେ ପ୍ଲେଟ୍ ବାହାର କଲୁ, କିନ୍ତୁ ଡ୍ରେନ୍ ସଫା NSCର, ଆମର ନୁହଁ। ସିଏ ଯଦି କରୁନାହାନ୍ତି ସେଥିପାଇଁ ଆମେ କିଛି କରିବାର ନାହିଁ।
ଯିବା ଆସିବା ଅସୁବିଧା। ଡ୍ରେନ୍ ଖୋଲିଲେ କିନ୍ତୁ ତିଆରି କରୁନାହାନ୍ତି କି ସେଥିପାଇଁ କିଛି ମନକାନ ବି ଦେଉନାହାନ୍ତି।
କେତେ ଦିନ ହେଲା ଏମିତି ସବୁ ଅସୁବିଧା ହେଇଯାଉଛି?
ହବନି, ମାସେ ଖଣ୍ଡେ ହବନି। ପୋକ ଜୋକ ଦୁନିଆ ଇଏ ଘରେ ପଶୁଛି, ମଶା ମାଛି ବି 24 ଘଣ୍ଟା ଥାଉଛି, ରୋଗ ମଧ୍ୟ ହେଉଛି। ଆଉ ତେଣୁକରି ଆମେ ବେଶୀ ଅସୁବିଧା ହେଉଛି। ତାଙ୍କେ ଖାଲି ଠକରେ ଖାଲି କରିବି କରିବି ବୋଲି କହୁଛନ୍ତି, କାହିଁ କିଛି କରୁନାହାନ୍ତି, ପଳଉଛନ୍ତି। ଖାଲି କରିବି କରିବି ବୋଲୁଛନ୍ତି ନା ଆଉ କିଛି କରୁନାହାନ୍ତି।
ସରକାରଙ୍କ ନାକ ତଳେ ସରକାରୀ ନିୟମର ଉଲ୍ଲଂଘନ। ଖୋଦ୍ ରାଜଧାନୀରେ ଚାଲିଛି ବେଆଇନ ଭାବେ ମଦ ବିକ୍ରି। ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଅନୁମତି ଦେଇଥିବା ବେଳେ ବହୁ ଦୋକାନୀ ଅଫଲାଇନରେ ମଦ ବିକ୍ରି କରୁଛନ୍ତି। କାଉଣ୍ଟର ଅଳ୍ପ ଖୋଲି ବେଆଇନ ଭାବେ ବିକୁଛନ୍ତି ମଦ। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳରେ। ଦେଖନ୍ତୁ କିପରି ଲୋକେ ମଦ କିଣିବାକୁ ଭିଡ଼ ଲଗାଇଛନ୍ତି। ସାମାଜିକ ଦୂରତାକୁ ମଧ୍ୟ ଲୋକେ ଭୁଲି ଯାଇଛନ୍ତି। ମଦ କିଣିବାକୁ ଭିଡ଼ ଜମାଇଛନ୍ତି ଦୋକାନ ଆଗରେ। ଦୋକାନୀ ତ ସରକାରଙ୍କ ନିୟମ ଉଲ୍ଲଂଘନ କରି ଅଫଲାଇନରେ ମଦ ବିକୁଛନ୍ତି, ଲୋକେ ମଧ୍ୟ କରୋନା କଟକଣାକୁ ମାନୁନାହାନ୍ତି। ସେଭଳି ବୁଦ୍ଧନଗରରେ ମଧ୍ୟ ଚାଲିଛି ବେଆଇନ ଭାବେ ମଦ ବିକ୍ରି। କାଉଣ୍ଟର ଖୋଲି ମଦ ବିକୁଛନ୍ତି ବ୍ୟବସାୟୀ। ଲୋକେ ମଧ୍ୟ ମଦ କିଣିବାକୁ ଭିଡ଼ ଲଗାଇଛନ୍ତି।
ମଝିରେ ମଝିରେ ବହୁତ ଗହଳି ହେଇଯାଉଛନ୍ତି। ଯେତେବେଳେ ମଦ ଦିଆହେଉଛି, ସାମ୍ନାଟା ପୁରା ଗହଳି ହେଇଯାଉଛି। ଯେତେବେଳେ ପୋଲିସ ଆସିବେ, ଫେର ଡିଷ୍ଟାନ୍ସରେ ମେଣ୍ଟେନ୍ କରୁଛନ୍ତି। ସେ 2 ମାସ 2.5 ମାସ ହେଲାଣି କେହି ପିଇନାହାନ୍ତି। ଆଜି କାଉଣ୍ଟର ଖୋଲିଛି, ଆଜି ଅଧଘଣ୍ଟା ହେଲା ଖାଲି ଖୋଲିଛି, ଜଣକୁ ଦେଲେ ଅଧଘଣ୍ଟା ଫେର ବନ୍ଦ, ଫେର ଆଉ ଥରେ ଅଧଘଣ୍ଟା ପରେ ଆଉ ଜଣେ। ଦି ଆଡ଼ୁ ଚାରିଆଡ଼ୁ ସେପଟେ ଏପଟେ ଲୋକ ପଶିକି ଜବରଦସ୍ତି ନେଇକି ଯାଉଛନ୍ତି। ଯିଏ ଲାଇନରେ ଠିଆ ହେଉଛି, ସେ ଘଣ୍ଟା ହେଲାଣି ଠିଆ ହେଇଛି।
ନାଇଁ ଭାଇ, ଅନଲାଇନ୍ ଦିଆହେଉଛି। ଆପଣଙ୍କର ଫୋନ୍ ନମ୍ବରରେ କରାହେଉଛି, ଆଗ ରେଜିଷ୍ଟ୍ରେସନ କରାହେଉଛି ଆଧାର କାର୍ଡ଼ ସହିତ। ସେମାନଙ୍କୁ ଲାଇନରେ ଛିଡ଼ା କରିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରି ଜିନିଷ ଦିଆହେଉଛି। ଯିଏ ହୋମ୍ ଡେଲିଭରି ନ ନେଇପାରିବ, ସେମାନଙ୍କର ଏ ଅଛି ଯେ ସେମାନେ ଆସିକି ବାହାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ନେଇପାରିବେ। ଅଫଲାଇନ୍, ଆମେ ଅଫଲାଇନ୍ ବେପାର କରୁଛୁ କି ଆଜ୍ଞା? ଲକ୍ଷ ଲୋକ ଲାଗିଛନ୍ତି, ଅନଲାଇନ୍ରେ ରେଜିଷ୍ଟ୍ରେସନ କରୁଛନ୍ତି। ବିନା ଆଧାର କାର୍ଡ଼ରେ ଆପଣ ଏତେ ସମୟ ଛିଡ଼ା ହେଲେଣି। ଅନଲାଇନ୍ ବୁକିଂ ଆଉ ବିନା ଆଧାର କାର୍ଡ଼ରେ ଆମେ ଜିନିଷ ଦେଇଦେଉଛୁ? ଆମେ ଜିନିଷ ଆଜ୍ଞା ଦେଉନୁ କାହାକୁ। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଛିଡ଼ା ହେଇଛନ୍ତି।
ରାୟଗଡ଼ା ସହରରେ ଚୋରା ବିଦେଶୀ ମଦ ବିକ୍ରି। ଏନେଇ ଅବକାରୀ ବିଭାଗ ସହରର ଗାନ୍ଧୀନଗର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିଛି। ଏ ଘଟଣାରେ ଅରୁଣ ପାଣିଗ୍ରାହୀ ନାମକ ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତ ଅରୁଣ ନିଜ ଗୋଦାମରେ ବିପୁଳ ପରିମାଣର ଚୋରା ବିଦେଶୀ ମଦ ମହଜୁଦ ରଖି ଗ୍ରାହକଙ୍କୁ ଚଢ଼ା ଦରରେ ବିକୁଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଗୋଦାମରୁ 134ଟି ବିଦେଶୀ ମଦ ବୋତଲ ଜବତ କରିବା ସହ ଏଥିରେ ସରକାରୀ ଷ୍ଟିକର ଲାଗିଥିବା ଦେଖିବାକୁ ମିଳିଛି। ଏତେ ପରିମାଣରେ ମଦ ବୋତଲ କେଉଁଠୁ ଆସିଲା, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ଏଇଟା ରାୟଗଡ଼ା ଟାଉନର ଗାନ୍ଧୀନଗର ଆମର ମହିନ୍ଦ୍ରା ଫାଇନାନ୍ସ ଅଫିସ ସାମ୍ନାର ଗୋଟେ ଘରଟା ଆସାମୀର। ଆସାମୀଙ୍କ ନାଁଟା ହେଲା ଅରୁଣ କୁମାର ପାଣିଗ୍ରାହୀ। ଆଉ ବିଭିନ୍ନ ବ୍ରାଣ୍ଡର 134 ଗୋଟି ବୋତଲ ସିଜ୍ ହେଇଛି। ଆଉ ଏହାର ପରିମାଣ ହେଲା 37 litres 320 ml। ଆଉ ଏହାର ଆପ୍ରୋକ୍ସିମେଟ୍ ଆନୁମାନିକ ମୂଲ୍ୟ ହେଲା 36,000। ଏହାକୁ ଏଇଟା ତ ଆମେ ସରକାରୀ ରେଟ୍ କହୁଛୁ 36,000ଟା, କିନ୍ତୁ ମାର୍କେଟରେ ୟାର 3 ଗୁଣ 4 ଗୁଣ ବିକ୍ରି ହେଉଛି ମଦ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଏବେ ବର୍ତ୍ତମାନ ତ ଆମେ ଏକ୍ୟୁଜ୍ଡକୁ ଧରିଛୁ, ଇନଭେଷ୍ଟିଗେସନ୍ ଚାଲିଛି। ତାକୁ ଜେରା କଲା ପରେ ଜଣାପଡ଼ିବ ମଦଟା କେଉଁଠୁ ଆସିଥିଲା।
2 ମାସ ପରେ ଦେଶରେ ଆଜିଠୁ ପୁଣି ଆରମ୍ଭ ହୋଇଛି ଘରୋଇ ବିମାନ ସେବା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ସମେତ ଦେଶର 60ରୁ ଅଧିକ ସହରର ବିମାନ ବନ୍ଦରରେ ଆଜି ବିମାନ ସେବା ଆରମ୍ଭ ହୋଇଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ସକାଳ 4ଟା 45 ମିନିଟ୍ରେ ମୁମ୍ବାଇ ପାଇଁ ପ୍ରଥମ ବିମାନ ଉଡ଼ାଣ କରିଛି। ଉଡ଼ାଣର 2 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିଥିଲେ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳନ କରିବା ସହ ସାନିଟାଇଜର ବ୍ୟବହାର କରିବା ଭଳି ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ସେପରି ମୁମ୍ବାଇରୁ ଆଜି 25ଟି ବିମାନ ଯାତ୍ରା କରୁଛି। କରୋନା ସ୍ଥିତି ନେଇ ମୁମ୍ବାଇରୁ ବିମାନ ଚଳାଚଳ କରିବ ନାହିଁ ବୋଲି ପୂର୍ବରୁ ରାଜ୍ୟ ସରକାର କହିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା ପରେ 25ଟି ବିମାନ ଚାଲିବ ବୋଲି ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସରକାର। ତେବେ ଆନ୍ଧ୍ରପ୍ରଦେଶରେ ଘରୋଇ ବିମାନ ସେବା ଆସନ୍ତାକାଲିଠୁ ଆରମ୍ଭ ହେବ। ସେଭଳି ବାତ୍ୟା ଅମ୍ଫନ ଯୋଗୁଁ କୋଲକାତା କ୍ଷତିଗ୍ରସ୍ତ ହୋଇଥିବାରୁ 28 ତାରିଖରୁ ପଶ୍ଚିମବଙ୍ଗରୁ ବିମାନ ସେବା ଆରମ୍ଭ ହେବ। ମାର୍ଚ୍ଚ 25ରେ କରୋନା ମୁକାବିଲା ପାଇଁ ଲାଗୁ ହୋଇଥିବା ଲକଡାଉନ ପରେ ଦେଶରେ ଘରୋଇ ବିମାନ ସେବାକୁ ବନ୍ଦ କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜିଠାରୁ ବିମାନ ଚଳାଚଳ ଆରମ୍ଭ ହୋଇଛି। ଦିଲ୍ଲୀ, ବେଙ୍ଗାଲୁରୁ ଭଳି 10ଟି ନଗରକୁ ଭୁବନେଶ୍ୱରରୁ ବିମାନ ଯିବା ଆସିବା କରିବ। କୋଲକାତା, ହାଇଦ୍ରାବାଦ ଏବଂ ଝାରସୁଗୁଡ଼ାକୁ ଚଳାଚଳ କରିବାକୁ ଥିବା ବିମାନକୁ ଆଜି ବାତିଲ କରାଯାଇଛି। ସକାଳ 9ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରୁ ନୂଆଦିଲ୍ଲୀ ଅଭିମୁଖେ ଆଜିର ପ୍ରଥମ ବିମାନ ଉଡ଼ାଣ ଆରମ୍ଭ କରିବ। ବିମାନ ଚଳାଚଳ ନେଇ ଜାରି ହୋଇଥିବା ଏସ୍ଓପି ପାଳନ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଟଚ୍ ଫ୍ରି କରାଯାଇଛି। ଯାତ୍ରୀମାନେ ନେଉଥିବା ଟ୍ରଲିକୁ ନିୟମିତ ଭାବେ ବିଶୋଧନ କରାଯାଉଛି। ବୋର୍ଡିଂ ପାସ୍ ନେବା ସମୟରେ ଯାତ୍ରୀଙ୍କୁ ସାନିଟାଇଜର, ହ୍ୟାଣ୍ଡ ମାସ୍କ ପ୍ରଦାନ କରାଯାଉଛି। ଚେକ୍ ଇନ୍ କାଉଣ୍ଟରରେ ଯାତ୍ରୀମାନଙ୍କ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ସେପଟେ ଫ୍ଲାଇଟ୍ ଚଳାଚଳ ପ୍ରସ୍ତୁତି ଅଭ୍ୟାସ ହୋଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ଏହାର ଡେମୋ କରିଥିଲେ। ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଆସନ ଏବଂ ବ୍ୟବହାର ଉପଯୋଗୀ ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯାଇଥିଲା। ବିମାନ ବନ୍ଦରର ଚେକ୍ ଇନ୍ ଗେଟ୍ ଏବଂ ପ୍ରବେଶ ପଥ ଅନ୍ୟ ସ୍ଥାନରେ ସାମାଜିକ ଦୂରତା ରଖିବାକୁ ଚିହ୍ନ କରାଯାଇଛି। ଭୁବନେଶ୍ୱରରେ ପହଞ୍ଚିଲା ଦିଲ୍ଲୀରୁ ଆସିଥିବା ଭିସ୍ତାରା ବିମାନ। ଦେଶରେ ଘରୋଇ ବିମାନ ସେବା ସ୍ୱାଭାବିକ ହେବା ପରେ ଦିଲ୍ଲୀରୁ ଭୁବନେଶ୍ୱରକୁ ଯାତ୍ରା ଆରମ୍ଭ କରିଥିଲା ଏହି ବିମାନ। ଦିଲ୍ଲୀରୁ ବହୁ ପ୍ରବାସୀ ଏହି ବିମାନରେ ଓଡ଼ିଶା ଫେରିଛନ୍ତି। ଦିଲ୍ଲୀ ଛାଡ଼ିବା ପୂର୍ବରୁ ଯାତ୍ରୀମାନଙ୍କ ଥର୍ମାଲ ସ୍କ୍ରିନିଂ ହୋଇଥିଲା। ସମସ୍ତେ ମାସ୍କ, ଫେସ୍ ସିଲ୍ଡ ପରିଧାନ କରିବା ସହ ସେମାନଙ୍କ ଲଗେଜକୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା।
मैं मुरादाबाद रहता हूँ। अभी मैं भुवनेश्वर जा रहा हूँ, वहाँ कैपिटल हॉस्पिटल, क्योंकि मैं वहाँ पे जॉब करता हूँ। अगर प्रिकॉशन के साथ होगी तो ठीक है, अगर पूरी सावधानियाँ रखेंगे तो फ्लाइट चलना ठीक है।
The experience right now, if we have to talk about it, it is absolutely different experience altogether. Because if you just look at us right now, we are not used to wearing all such on top of the uniform, right?
କାଳବୈଶାଖୀ ଯୋଗୁଁ କ୍ଷତିଗ୍ରସ୍ତ କାଜୁ ଚାଷୀ। ବର୍ଷା ପବନ ମାଡ଼ରେ ଏକର ଏକର ଜମିରେ ନଷ୍ଟ ହୋଇଛି କାଜୁ ଫସଲ। ଏ ଦୃଶ୍ୟ ସୁନ୍ଦରଗଡ଼ କୁଆରମୁଣ୍ଡା ବ୍ଲକ ଝୁରମୁର ଅଞ୍ଚଳର। କାଳବୈଶାଖୀ ବର୍ଷାରେ କାଜୁ ଫୁଲ ଏବଂ ଫଳ ଝଡ଼ିଯାଇଥିବା ବେଳେ ପବନରେ ଅନେକ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଫୁଲ ଓ ଫଳ ଝଡ଼ିଯିବା ପରେ ଏ ବର୍ଷ ଅମଳ କମିବା ଆଶଙ୍କା ରହିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପାଇଁ ଦାବି ହୋଇଛି।
କାଜୁ ଗଛରେ ଯେତେ ଫୁଲ ହେଇଥିଲା ସବୁ ଝଡ଼ିଯାଇଛି। ଯେଉଁ ଆୟ ହେଉଥିଲା ସେଟା କମିକି 5 କୁଇଣ୍ଟାଲରୁ ଅଧିକ କ୍ଷୟକ୍ଷତି ହେଇଛି।
70ରୁ 80 କୁଇଣ୍ଟାଲ ଆମର ଆମଦାନୀ ହୁଏ, କିନ୍ତୁ ଏ ବର୍ଷ ବହୁତ ଲସ୍ରେ ଅଛି। କାହିଁକି ପ୍ରତିବର୍ଷ ଆମ ଏଇ କାଜୁ ବାଗାନଟା ଔଷଧ ସିଞ୍ଚନ କରାଯାଏ, ହରମୋନ୍, କିନ୍ତୁ ଏ ବର୍ଷ ଲକଡାଉନ୍ ଯୋଗୁଁ ଗାଡ଼ି ଘୋଡ଼ା ବନ୍ଦ ଥିବାରୁ କି ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ଆମେ ସିଞ୍ଚନ କରିପାରୁନାହୁଁ। ଯେଉଁ ଲକଡାଉନ୍ ଯୋଗୁଁ ଯେଉଁ କ୍ଷତି ହେଇଛି, କିଛି ମାତ୍ରାରେ ଆମକୁ କ୍ଷତିପୂରଣ କରାଯାଉ।
କେନ୍ଦୁଝର ଟ୍ରକ୍ ମାଲିକ ସଂଘରେ ବିବାଦ। ଏନେଇ ସଂଘର କୋଷାଧ୍ୟକ୍ଷ, ଉପସଭାପତି ପ୍ରମୁଖ ଆନନ୍ଦପୁର ବେଲପାହାଡ଼ିଠାରେ ସାମ୍ବାଦିକ ସମ୍ମିଳନୀ କରି ସଂଘରେ ଚାଲିଥିବା କାର୍ଯ୍ୟଶୈଳୀକୁ ଘୋର ବିରୋଧ କରିବା ସହ ଆର୍ଥିକ ନେଣଦେଣରେ କୋଷାଧ୍ୟକ୍ଷଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ସଂଘର କର୍ମକର୍ତ୍ତାମାନେ ସଂଘ ବିରୋଧରେ ପ୍ରେସମିଟ୍ କରିବାକୁ ଦୃଢ଼ ନିନ୍ଦା କରିଛନ୍ତି ସଭାପତି।
ଆସୋସିଏସନରେ ମୁଖ୍ୟତଃ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କର ମୋନୋପୋଲି କାରବାର ଯୋଗୁଁ ହିଁ ଆମକୁ ସହଯୋଗ ମିଳିପାରୁନି। ମୁଖ୍ୟତଃ ସେଇ ଜିନିଷଟାକୁ ହିଁ ମୁଁ କେନ୍ଦ୍ରୀଭୂତ କରୁଛି। ଆଉ ଆର୍ଥିକର ଯେଉଁ କାରବାରର, ଅର୍ଥ କାରବାରର ଯେଉଁ ତୁଷାରପାତ ଚାଲିଛି ଆସୋସିଏସନରେ, ମନମୁଖୀ ଶାସନ ଚାଲିଛି, ବାଇଲକୁ ଅବମାନନା କରିକି ଯେଉଁ ଟଙ୍କାର ହେରଫେର ଚାଲିଛି, ଟଙ୍କା ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ଆସୋସିଏସନ ରାଜକୋଷକୁ କେତେ ଟଙ୍କା ଆସୁଛି, କେତେ ଟଙ୍କା ଯାଉଛି, ତାର କୌଣସି ହିସାବ ରହୁନି। ସେଇଟାକୁ ମାଧ୍ୟମ କରିକି ପ୍ରେସମିଟ୍ରେ ମୁଁ ଆଜି ଯୋଗ ଦେଇଛି।
ଟ୍ରେଜରର ଯିଏ ଅଛନ୍ତି, ସିଏ ଆମକୁ ଅଫିସକି ଆସୁନାହାନ୍ତି, ନନ୍ କୋଅପରେଟ୍ କରୁଛନ୍ତି, ଚେକ୍ ସାଇନ୍ କରୁନାହାନ୍ତି, ଏଇଭଳି ଭାବରେ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ସେ ସହଯୋଗ କରୁନାହାନ୍ତି। ଆଉ ଉପସଭାପତି ଯିଏ ଅଛନ୍ତି, ସିଏ ସବୁବେଳେ କହୁଛନ୍ତି ଯେ ମୋତେ କେହି ପଚାରୁନ। ତାକୁ ପଚାରିବେ କ'ଣ? ଆସୋସିଏସନର କାମ ସମସ୍ତେ ମିଳିମିଶି କରିବା, ଗାଡ଼ି ମାଲିକଙ୍କର ସ୍ୱାର୍ଥ ଦେଖିବା। କିଛି ମନରେ ସନ୍ଦେହ ହେଉଛି କି ଅସୁବିଧା ହେଉଛି, ସେମାନେ ଆମକୁ ପ୍ରେସିଡେଣ୍ଟକୁ ଜଣାଇବା କଥା ଯେ ଆମ ସଂଘରେ ଏଇ ଏଇ ଦୁର୍ନୀତି ହେଉଛି କି ଏଇଭଳିଆ ଅବହେଳା ହେଉଛି କି ଆମ ଏଇଆ ହେଉଛି, ପ୍ରେସିଡେଣ୍ଟକୁ ଜଣାଇବା କଥା। ସେ ତ ପ୍ରେସିଡେଣ୍ଟକୁ କିଛି ଜଣେଇ ନାହାନ୍ତି।
ଲକଡାଉନ ବେଳେ ଗଞ୍ଜେଇ ଚୋରା ଚାଲାଣକାରୀମାନେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି। ଏଭଳି ତିନୋଟି ପୃଥକ ମାମଲା କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ରାଇକିଆ ଥାନା ଅଞ୍ଚଳରେ ଗୋଟିଏ ତେଲ ଟ୍ୟାଙ୍କର ଗାଡ଼ିରେ ଗାଡ଼ିର ଡ୍ରାଇଭର 50 କିଲୋ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ରାଇକିଆ ପୋଲିସ ବେରେଡ଼ାକିଆ ଛକରେ ଗାଡ଼ିକୁ ଜବତ କରିବା ସହ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛନ୍ତି। ସେଭଳି ଚକାପଦା ଥାନା ପୋଲିସ ଦୁଇଟି ପୃଥକ ମାମଲାରେ ଦୁଇଟି କାରରୁ 55 କିଲୋ ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ତିନୋଟି ମାମଲାରେ ଦୁଇ ଥାନା ଅଞ୍ଚଳରେ ପୋଲିସ ମୋଟ 4 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ବରଗଡ଼ରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ସାଂସଦ ସୁରେଶ ପୂଜାରୀ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଭାଗୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ବର୍ଷା ଋତୁରେ ଦେଖାଦେବାକୁ ଥିବା ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ନେଇ ଆଲୋଚନା ହୋଇଥିଲା। ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାକ୍ ପ୍ରସ୍ତୁତି, ପାଣି, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ବ୍ରିଜ୍ ମରାମତି ଭଳି ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଏ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସମସ୍ତେ ସଜାଗ ରହିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିଥିଲେ। ସେପଟେ ରାୟଗଡ଼ାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ, ଜିଲ୍ଲାପାଳ ପ୍ରମୋଦ ବେହେରାଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଚଳିତ ଗ୍ରୀଷ୍ମର ମୁକାବିଲା ପାଇଁ ନଳକୂଅ ମରାମତି, ପାନୀୟ ଜଳ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ ସହ ଆଗାମୀ ବର୍ଷା ଦିନକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ନେବା ଉପରେ ଆଲୋଚନା କରାଯାଇଥିଲା। ପୁଣି ଚେନ୍ ପୁଲିଂ କରି ଅଧାବାଟରେ ଓହ୍ଲାଇଲେ ପ୍ରବାସୀ ଶ୍ରମିକ। ଜଣେ କି ଦୁଇ ଜଣ ନୁହନ୍ତି, ଏକାବେଳେ 320 ଜଣ ପ୍ରବାସୀ ଶ୍ରମିକ ବଲାଙ୍ଗୀର କଣ୍ଟାବାଞ୍ଜି ଷ୍ଟେସନରେ ଓହ୍ଲାଇ ପଡ଼ିଛନ୍ତି। ସମସ୍ତ ଶ୍ରମିକ ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାର। ଏମାନେ ଗୁଜରାଟ ଗାନ୍ଧୀନଗରରୁ ନିର୍ଗୁଣ୍ଡି ଯାଉଥିବା ସ୍ପେଶାଲ ଟ୍ରେନ୍ରେ ଆସୁଥିଲେ। ମାତ୍ର କଣ୍ଟାବାଞ୍ଜି ଷ୍ଟେସନରେ ଚେନ୍ ପୁଲିଂ କରି ଟ୍ରେନ୍ରୁ ଓହ୍ଲାଇ ପଡ଼ିଛନ୍ତି। କଣ୍ଟାବାଞ୍ଜି ରେଳ ଷ୍ଟେସନ କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ଷ୍ଟେସନରେ ପହଞ୍ଚି ଶ୍ରମିକଙ୍କୁ ଅଟକ ରଖିଛନ୍ତି। ଶ୍ରମିକମାନେ ଚେନ୍ ପୁଲିଂ କରି ଓହ୍ଲାଇଥିବା କଣ୍ଟାବାଞ୍ଜି ରେଳ ଷ୍ଟେସନ ମ୍ୟାନେଜର କହିଛନ୍ତି। ତେବେ ଚେନ୍ ପୁଲିଂ କରିନାହାନ୍ତି ବୋଲି ଶ୍ରମିକମାନେ ସଫେଇ ଦେଇଛନ୍ତି। ଷ୍ଟେସନରେ ଟ୍ରେନ୍ ଅଟକିବାରୁ ସେମାନେ ଓହ୍ଲାଇ ପଡ଼ିଥିବା କହିଛନ୍ତି।
ନାଇଁ ଆଜ୍ଞା, ଆମକୁ ସେନୁ ଯେତେବେଲେ ଆମେ ଟିକେଟ୍ କରିଥିଲୁ, ସେନୁ ଗୋଟେ ଟୋକନ୍ ଦିଆଯାଇଥିଲା। ସେନୁ କହିଲେ କି ଯେ ନୂଆପଡ଼ାରେ ତମେ ଓହ୍ଲେଇବ ବୋଲିକିରି, ଆଉ ସେ ଟୋକନ୍କେ ସେମାନେ ନେଇକରି ଏଇଟା ଡାଇରେକ୍ଟ ଷ୍ଟେସନରେ ଏକା ଇଏ ଟିକେଟ୍ଟା ଦେଲେ ଆଜ୍ଞା। ଆମକୁ ଯେନ୍ ଟିକେଟ୍ ଦିଆହେଇଥିଲା, ସେଟା ଯେନ୍ ଟୋକନ୍ ଥିଲା, ସେ ଟୋକନ୍ ତ ସେମାନେ ନେଇଗଲେ। ତ ଇଏ ଟିକେଟ୍ରେ ଦେଲେ, ଆଉ ସେମାନେ କହିଲେ ତମେ ନୂଆପଡ଼ାରେ ଓହ୍ଲେଇବ। ନୂଆପଡ଼ା ନାଇଁ ତ କଣ୍ଟାବାଞ୍ଜି, ଟିଟଲାଗଡ଼, ତିନିଟା ହିସାବର କହିଥିଲେ। ତ ସେଦିନ ଇନ ଅଟକିଲା, ସେଥିର୍ଲାଗି ଓହ୍ଲେଇ ଦେଲୁ ଆଜ୍ଞା।
ଚେନ୍ ଏସିପି ଚେନ୍ ପୁଲ୍ କଲେ ଆମେ ଆଉ କଣ କରିବା କୁହନ୍ତୁ? ଗାଡି ଯାଉଛି ଯାଉଛି, ଚେନ୍ ପୁଲ୍ କରି ଓହ୍ଲେଇ ଗଲେ ଆମେ କେମିତି କରିବୁ? କିଛି କରିପାରିବା? ସେମାନେ ଚେନ୍ ପୁଲ୍ କରି ଓହ୍ଲେଇ ଯାଇଛନ୍ତି ହେଲା। ଚେନ୍ ପୁଲ୍ ନ କଲେ ଗାଡିଟା ଠିଆ ହବ କେମିତି ଆଜ୍ଞା କୁହନ୍ତୁ? ସେ ଗାଡି ଡ୍ରାଇଭର କଣ ଠିଆ କରିବେ? ସେଟା ସ୍ପେଶାଲ ଟ୍ରେନ୍ ଗୁଡାକୁ କୌଣସି ଜାଗାରେ ଠିଆ କରେ ନା, ସିଗ୍ନାଲ ସବୁ ଥ୍ରୁ ଥିଲା।
ପରଲୋକରେ କିମ୍ବଦନ୍ତୀ ହକି ତାରକା ବଲବୀର ସିଂ ସିନିୟର। ପଞ୍ଜାବ ମୋହାଲିସ୍ଥିତ ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବଲବୀର। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ସେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ମେ 8 ତାରିଖରୁ ସେ ଏକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହି ହକି ଲିଜେଣ୍ଡ ଜଣକ ତିନି ତିନି ଥର ଅଲିମ୍ପିକ୍ ଗୋଲ୍ଡ ମେଡାଲ ହାସଲ କରି ଦେଶ ପାଇଁ ସୁନାମ ଅର୍ଜନ କରିଥିଲେ। କୌଣସି ଅଲିମ୍ପିକ୍ ଫାଇନାଲରେ ସର୍ବାଧିକ ଗୋଲ୍ କରିବାର ରେକର୍ଡ ରହିଛି ବଲବୀରଙ୍କ ନାମରେ। ଭାରତୀୟ ହକି ଦଳର ଏହି ସଫଳ କ୍ୟାପ୍ଟେନ୍ ଜଣକ 1975 ହକି ୱାର୍ଲଡ କପ୍ ବିଜୟୀ ଟିମ୍ର ମ୍ୟାନେଜର ମଧ୍ୟ ରହିଥିଲେ। ପ୍ରଥମ ହକି ତାରକା ଭାବେ ସେ ସର୍ବପ୍ରଥମ ଅର୍ଜୁନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। କେବଳ ସେତିକି ନୁହେଁ, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଦ୍ୱାରା ଚୟନ 16 ଜଣ ଲିଜେଣ୍ଡଙ୍କ ମଧ୍ୟରୁ ବଲବୀର ହେଉଛନ୍ତି ଅନ୍ୟତମ। ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରୁ ଶିକାରୀ ଗିରଫ। ସୂଚନା ଅନୁସାରେ ବନ ବିଭାଗର ଦୁଇଟି ଟିମ୍ ବନାଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲେ। ଖୋର୍ଦ୍ଧା କିରଙ୍ଗ ଅଞ୍ଚଳରେ ରହୁଥିବା ଏହି ଅଭିଯୁକ୍ତଙ୍କ ନାଁ ହେଉଛି ସଫଦର ଖାନ।
ତାଙ୍କ ପାଖରୁ ଏକ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଏବଂ ଟର୍ଚ୍ଚ ଲାଇଟ୍ ଜବତ କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଆହୁରି 4 ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପ୍ରବଳ ତାତିକୁ ନେଇ 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 26, 27, 28 ଏବଂ 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଏବଂ ସମ୍ବଲପୁର। ଏହାର ପ୍ରଭାବରେ ରାଜ୍ୟରେ ଅନୁଭୂତ ହୋଇପାରେ ପ୍ରବଳ ତାତି। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ଅତ୍ୟଧିକ ଗରମ ଅନୁଭୂତ ହେବ। ରବିବାର ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା। ରାଜ୍ୟର 14 ସହରରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଥିଲା। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହୋଇଥିଲା। 45.8 ଡିଗ୍ରୀ ସହ ଟିଟଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ରେକର୍ଡ ହୋଇଥିଲା। ସେପଟେ ଗ୍ରୀଷ୍ମ ପ୍ରବାହ ନେଇ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଖରାରେ କାମ ନ କରିବା କି ନ ବୁଲିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼। ପ୍ରବଳ ଗରମ ଗୁଳୁଗୁଳିରେ ଆଉଟୁପାଉଟ ହେଉଛନ୍ତି ଲୋକେ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗତକାଲି ଟିଟଲାଗଡ଼ର ତାପମାତ୍ରା ଥିଲା 45.8 ଡିଗ୍ରୀ। ଆଗକୁ ଖରା ଆହୁରି ବଢ଼ିବା ସମ୍ଭାବନା ରହିଛି। ଇଦ୍ ମୁବାରକ। ଆଜି ପବିତ୍ର ଇଦ୍। ଇସଲାମ ଧର୍ମାବଲମ୍ବୀଙ୍କ ବଡ଼ ପର୍ବ ଇଦ୍ ଉଲ୍ ଫିତର। ସାରା ଦେଶରେ ହର୍ଷ ଉଲ୍ଲାସର ସହ ପାଳନ ହେଉଛି ଏହି ପର୍ବ। ରବିବାର ଚାନ୍ଦ ଦେଖାଯିବାରୁ ଆଜି ଇଦ୍ ଉଲ୍ ଫିତର ପାଳୁଛନ୍ତି ମୁସଲିମ ଧର୍ମାବଲମ୍ବୀ। ଚାନ୍ଦ ଦେଖିବା ପରେ ପବିତ୍ର ରମଜାନ ମାସ ଶେଷ ହୋଇଥିବାରୁ ସେମାନେ ଉତ୍ସବ ପାଳନ କରୁଛନ୍ତି। ମାସଯାକ ରୋଜା ପାଳିଥିବା ମୁସଲିମ ଭାଇ ଭଉଣୀମାନେ ଏହି ଦିନରେ ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି। ଇଦ୍ ଉଲ୍ ଫିତରରେ ସମୂହ ନମାଜ ପାଠ କରାଯାଇଥାଏ। ଏଥର କରୋନା କଟକଣା ଲାଗି ମସଜିଦ୍ ବନ୍ଦ ଥିବାରୁ ସମୂହ ନମାଜ ପାଠକୁ ଅନୁମତି ମିଳିନାହିଁ। ଇଦଗାହ ବଦଳରେ ଘରେ ବସି ନମାଜ ପାଠ କରିବାକୁ ମୁସଲିମ ଧର୍ମଗୁରୁମାନେ ଅନୁରୋଧ କରିଛନ୍ତି। ସେଭଳି କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ସମସ୍ତଙ୍କୁ ନିବେଦନ କରାଯାଇଛି। କରୋନା ଲକଡାଉନ ପାଇଁ ମସଜିଦରେ ସମୂହ ନମାଜ ପାଠ ଉପରେ କଟକଣା ଥିବାରୁ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆଜାଜ ନକଭି ନିଜ ସରକାରୀ ବାସଭବନରେ ଇଦ୍ ପାଳନ ସହ ନମାଜ ପାଠ କରିଛନ୍ତି। ଏହାସହ ପବିତ୍ର ଇଦ୍ ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନକଭି। ଦେଶବାସୀଙ୍କ ସହଯୋଗ ଯୋଗୁଁ କରୋନା ମୁକାବିଲାରେ ଦେଶ ସଫଳ ହୋଇଥିବା ସେ କହିଛନ୍ତି।
सभी देशवासियों के ईद की बहुत बहुत शुभकामनाएं, बहुत बहुत मुबारकबाद। ये बात सही है कि इस बार ईद पहले जैसी नहीं है, क्योंकि कोरोना की जो चुनौतियां हैं, कोरोना का जो कहर है, उससे सभी मज़हब के लोग, चाहे वो मंदिर हों, गुरुद्वारे हों, चर्च हों, मस्जिदें हों, वहाँ पर जो है वो जो भीड़ भाड़ वाले कार्यक्रम हैं वो नहीं हुए। और आज भी सबने दुआ की, मैंने भी की कि लोगों को जो है, लोगों की सेहत, लोगों की सलामती, लोगों की सुरक्षा के लिए प्रार्थना की, दुआ की। और न केवल मेरे मुल्क बल्कि आलम इंसानियत और पूरी दुनिया की सेहत और सलामती के लिए काम किया, दुआ किया है।